ZEE5 app download करें और देखें पूरे एपिसोड बिल्कुल फ्री।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ପ୍ରିୟା, କ'ଣ ହେଲା? ତୁମେ ହଠାତ୍ ଡକେଇଲା, ସବୁ ଠିକଠାକ ତ?
ହଁ, ସବୁ କିଛି ଠିକ୍ ଅଛି, ବାସ୍ ଖାଲି ଟିକେ ମାର୍କେଟକୁ ଯାଇ କିଛି ଜିନିଷ ଆଣିବାର ଥିଲା। ଆଚ୍ଛା, ତମେ ମୋ ସାଙ୍ଗରେ ଯିବ ନା?
ହଁ, ନିଶ୍ଚୟ ଯିବି, କ'ଣ ପାଇଁ ଯିବିନି? ଆଜି ଏ ଓପନ୍ ଏୟାର ରେଷ୍ଟୁରାଣ୍ଟରେ ପୁରା ଗ୍ରୋସରୀ ଭରିଯିବ।
ଠିକ୍ ଅଛି, ତାହେଲେ ଚାଲ ଯିବା। ମୁଁ ଖାଲି ଟିକେ ବ୍ୟାଗଟା ନେଇ ଆସେ।
ଆରେ ପ୍ରିୟା, ବଜାରରୁ କ'ଣ କ'ଣ ଆସିବ ଚିଠା ନେଇଛୁ ତ?
ହଁ ମା, ନେଇଯାଇଛି। ଆଜି ଏ କାମ ବ୍ୟସ୍ତ ଭିତରେ ତ ଆଟଲିଷ୍ଟ ଫୋନ୍ ଦେଖିବା ବନ୍ଦ କର। ଏଇ ନିଅ, ଏ ଚିଠାଟା ପକେଟରେ ରଖ।
ଓକେ ମ୍ୟାଡ଼ାମ୍, ଆପଣଙ୍କ କଥା ରହିଲା। ଦେଖ, ଏବେ ଫୋନଟାକୁ ସାଇଲେଣ୍ଟ କଲି, ହେଲା? ଚାଲ ମାର୍କେଟ ଯିବା। ଦିଅ ଚିଠା ଦିଅ।
ନିଅ।
ଚାଲ।
ଚାଲ।
ମାର୍କେଟ? ତୁ ମାର୍କେଟ ଯିବା ପାଇଁ ଆସିଛୁ?
ହଁ ଆଣ୍ଟି, ମୁଁ ବିଷ୍ଣୁକୁ କହିଥିଲି ଆଜି ମୋ ସହିତ ମାର୍କେଟ ଯିବା ପାଇଁ।
କିନ୍ତୁ ବିଷ୍ଣୁ ତ ହଠାତ୍ ଏଇଠୁ ବାହାରିଗଲା କୁଆଡ଼େ। ତୁ ଗୋଟେ କାମ କର ନା, ତାକୁ କଲ୍ କର, ପଚାର ସେ କୋଉଠି ଅଛି।
ଠିକ୍ ଅଛି। ବିଷ୍ଣୁ ଫୋନ୍ ଉଠାଉନାହାନ୍ତି। ସେ ତ ମୋତେ କହିଥିଲେ ମୋ ସହିତ ମାର୍କେଟ ଯିବେ ବୋଲି, ହେଲେ ଏବେ ହଠାତ୍ କୁଆଡ଼େ ଚାଲିଗଲେ ଯେ?
ବିଷ୍ଣୁ ଯଦି ନେତ୍ରା ସାଙ୍ଗରେ ମାର୍କେଟ ଯିବାକୁ କହିଥିଲା, ଏକା ଗଲା କ'ଣ ପାଇଁ? ଫୋନ୍ ବି ଉଠଉନି। ଏମିତି ତ ନୁହଁ ସେ ପ୍ରିୟାକୁ ଦେଖା କରିବାକୁ ଯାଇଥିବ।
ଆଣ୍ଟି, ଏମିତି ବି ହେଇଥାଇପାରେ ବିଷ୍ଣୁ ସିଧା ମାର୍କେଟ ପଳେଇଥିବେ। ମୁଁ ଗୋଟେ କାମ କରୁଛି, ମୁଁ ବି ମାର୍କେଟ ଯାଇ ତାଙ୍କୁ ଦେଖୁଛି। ହଁ, ଆସୁଛି ଆଣ୍ଟି।
ଏ ଶୁଣେ ନେତ୍ରା, ତୁ ଏକୁଟିଆ କ'ଣ ପାଇଁ ଯିବୁ? ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ଠିକ୍ ଅଛି ଆଣ୍ଟି, ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।